ହ୍ୟାଲୋ, ହାଏ, ନମସ୍କାର, welcome back to my channel Paradip Blogs with Liza. ତ ଆଜି ଇଲିଶି ମାଛ ସେ ନେଇକି ଆସିଛନ୍ତି। ତ ଏଠି ଅଧା ଭଜା ହେଉଛି ଆଉ ବାକି ମୁଁ କହିଲି ସବୁ କରନି, ଅଧା ଫ୍ରିଜ୍ରେ ରଖିଦିଅ, କାଲି ବି ୱେନେସଡ଼େ ଅଛି, କାଲି ବି ଖାଇଦେବ। ତ କାଲି ପାଇଁ ମୁଁ ଅଲରେଡ଼ି ତା ଦେହରେ ହଳଦୀ କେବଳ ହିଁ ମୁଁ ଗୋଳେଇକି ରଖିଦେଇଛି ଫ୍ରିଜ୍ରେ ଆଇସ୍ ଷ୍ଟାଣ୍ଡରେ, କାରଣ ବହୁତ ଲାଇନ୍ ଯାଉଛି ଏବେ, ଯେହେତୁ ବର୍ଷା ଦିନ ତ ଲାଇନ୍ ଯାଉଛି। ତ ମୁଁ ସେଥିପାଇଁ ଆଇସ୍ ଷ୍ଟାଣ୍ଡଟା ସବୁବେଳେ ଥଣ୍ଡା ହେଇକି ରହେ ଅଧିକ ଟାଇମ୍, ସେଥିପାଇଁ। ତ ସେମିତି ସେ ଭାଜୁଛନ୍ତି, କ'ଣ ମାଛ ଭାଜୁଛନ୍ତି। ଆଉ ଦେଖେଇ ଦେଉଛି, ଏଠି ମାଛ ଭଜା ବସିଛି। ଆଉ ମୁଁ କ'ଣ କରିଥିଲି ନା ଆଳୁ ସିଝେଇ ଦେଇଥିଲି ଆଳୁ କଷା କରିବା ପାଇଁ, କିନ୍ତୁ ସେ ଦେଖିଲା ବେଳୁ ନେଇକି ପଳେଇ ଆସିଛନ୍ତି ମାଛ। ତ ଏଇ ଆଳୁ ସିଝା ଗୁଡ଼ା ସେ ତରକାରୀରେ ପଡ଼ିଯିବ। ଫାଷ୍ଟ ଆମେ ମାଛକୁ ଭଲସେ ଭାଜିଦେବା, କାରଣ ମୋତେ ଲାଗେ କି ଇଲିଶି ମାଛ ବହୁତ ଆଇଁଷିଣିଆ ଟାଇପ୍ର ସ୍ମେଲ୍ ହୁଏ। ତ ଫାଷ୍ଟ ମାଛଟାକୁ ଭଲସେ ଭାଜିଦେବା, ଦେନ୍ ନେକ୍ସଟ ପ୍ରୋସେସ୍ କରିବା ଆମେ। ମାଛ ଭାଜିକି ଏଠି ଥୁଆ ହେଇଯାଇଛି, ଟମାଟୋ ବି କଟା ହେଇକି ଥୁଆ ହେଇଯାଇଛି। ଏଠି ସେ ଗୋଟା ମସଲା ପକାଇ ଦେଇଛନ୍ତି। ଗୋଟା ମସଲାରେ ଆମର କ'ଣ କ'ଣ ଥିଲା?
ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ।
ଗୋଲମରିଚ, ଡାଲଚିନି, ଗୁଜୁରାତି, ଲବଙ୍ଗ। ତାପରେ ପକାଇଦେଲା ପରେ ପିଆଜ ପକାଇଲେ, ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଟମାଟୋ ପକାଇଦେବା।
ପକେଇଦେଲା ପରେ
ହଁ, ଏଇଟା ହେଉଛି ପାରାଦ୍ୱୀପର ଫେମସ୍ ଇଲିଶ ମାଛର ଝୋଳ। ଇଲିଶ ମାଛ ଝୋଳ ଯେଉଁମାନେ ଖାଇବ ପ୍ଲିଜ୍ ପଳେଇ ଆସ। ଏବେ ଟମାଟୋ ପଡ଼ିଗଲା। ଲୁଣ, ଟିକେ ଲୁଣ,
ହଳଦୀ ଟିକେ ପକାଇବା।
ଟିକେ ହଳଦୀ,
ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ,
ଟିକେ ଲଙ୍କାଗୁଣ୍ଡ,
ତାକୁ
କାଶ୍ମୀର ମିର୍ଚି।
ଲାଲ ମିର୍ଚି।
ଆଚ୍ଛା, ଲାଲ ମିର୍ଚି ହାଫ୍ ଚାମଚ, କାଶ୍ମୀର ମିର୍ଚି 1 ଚାମଚ। ଅଲରେଡ଼ି ମସଲାରେ, ଆରେ ମସଲା ମୁଁ ଦେଖେଇନି, ଅଲରେଡ଼ି ମସଲା ବାଟିକି ମୁଁ ରଖିଦେଇଥିଲି। ମୁଁ ମସଲାରେ ନେଇଥିଲି ଅଦା, ହାଫ୍ ଅଦା ନେଇଥିଲି, ଆଉ ରସୁଣ 10ରୁ 12 କୋଲା ରସୁଣ ନେଇଥିଲି, ଆଉ ସୋରିଷ ନେଇଥିଲି, ସୋରିଷ 1 ଚାମଚ ନେଇଥିଲି, ଜିରା ହାଫ୍ ଚାମଚ ନେଇଥିଲି, ଆଉ 2ଟା ଶୁଖିଲା ଲଙ୍କା ବାଟିଛି ବାସ୍। ହଁ, ପିଆଜ ଅଧା ପିଆଜ, ଅଧା ବି ନୁହେଁ, ଫାଳେରୁ ଫାଳେ, ପୁରା ଛୋଟ ପିସ୍ ପିଆଜ ପକାଇ ଦେଇଥିଲି।
ବେଶୀ ପକାନି, ଏତିକି। ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ, ଫିସ୍ ମସଲା। ଏ ହେଲା ସ୍ପେଶାଲ ଫିସ୍ ମସଲା। ସ୍ପେଶାଲ ଫିସ୍ ମସଲା ଟିକେ ପକେଇଦେବା। ଦେବା ଆଉ ଅଳ୍ପ।
ଭଲସେ ତାକୁ ଟିକେ ମିକ୍ସ କରିଦେବା ଆଉ ନା ତାକୁ ଏବେ ଘୋଡ଼େଇ ଦେବା।
ଟିକେ ଘୋଡ଼େଇ ଦେବା, ମସଲା ଟିକେ ସିଝିବା ପାଇଁ।
ଏବେ ଆଳୁ ପକା ହେଇଗଲା। ମସଲା ସୋରିଷ ବଟା ମସଲା, ତ ବେଶୀ ଟାଇମ୍ କଷିଲେ କାଳେ ପିତା ହେଇଯିବ। ସୁନୁ,
ମାଛ।
ସୁନୁ କାଇଁ? ଆଳୁ ମୁଁ ସିଝେଇ ଦେଇଥିଲି, ତ ଭାଜିବାକୁ ପଡ଼ିନଥିଲା, ତ ତା ସହିତ ମାଛ ବି କଷା ହେଇଗଲା।
ଏବେ ମସଲାରେ ଆମେ ପାଣି ଦେଇଦେବା, କାରଣ ଅଲରେଡ଼ି 10 ମିନିଟ୍ସ, 10 ମିନିଟ୍ସ ନା, 10 ମିନିଟ୍ସ ଆମେ କଷି ସାରିଲେଣି ମସଲା, ତ ବେଶୀ ଟାଇମ୍ କଷିବାନି ସୋରିଷ ବଟା। ତ ପାଣି ଦେଇ ସାରିଲା ପରେ ଦେଖନ୍ତୁ କଲର୍ କେମିତି ଆସିଛି, ବୋବାଲ କଲର୍ ଆସିଛି ପୁରା। ତାପରେ ପାଣି ଦେଲା ପରେ ଆମେ ଆକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଫୁଟି ସାରିଲା ପରେ ଏଥିରେ ଆମେ ଗରମ ମସଲା ପକାଇବା।
ଭାତ ହେଲା, ଇଲିଶି ମାଛ। ଏତେ ବି ଇଲିଶି ମାଛ ଦେଖ କେମିତି ଲାଗୁଛି କଲର୍ଟା। ଏଇଟା କାଲିର ଆମର ଥିଲା ଭଜା, କୋବି ଭଜା। ହେଲା, ଆଳୁ ଚକଟା ଚାଲିଛି। ଆଜି ଖାଇବାଟା ପୁରା ମସ୍ତ ହବ।
ବସି ପଡ଼ିଛି ଖାଇବାକୁ।
ଏଇଟା ଭାତ ଡାଲମାଠାରୁ ତ ବେଟର ନିହାତି।
ମୋ ପୁଅ ବି ବସି ପଡ଼ିଛି ଇଲିଶ ମାଛ ଖାଇବା ପାଇଁ। ହଁ, ତା ଓଠରେ ଲାଗିଗଲା ଏଇଟା, ମୋ ଡ୍ରେସ୍ରେ ଫୁଟୁଛି ଅଲରେଡ଼ି। ଆଉ ଏଇଟା କାଲିର ଭଜା ଥିଲା, ସିଏ ହିଁ ଖାଇବେନି, କେବଳ ମୁଁ ହିଁ ଖାଇବି। ଆଉ ମୋତେ ଖାଲି ଆଇଁଷ ଖାଇବାକୁ ଇଚ୍ଛା ମାନେ ଭଲ ଲାଗେନି। ତା ସହିତ ଆଳୁ ଚକଟା ହେଲେ ଭଜା ଫଜା ମୋତେ ଭଲ ଲାଗେନି। ବାସ୍, ମାନେ କ'ଣ ରାତିର ଥିଲା ବୋଲି ମୋତେ ଖାଇବାକୁ ବାଧ୍ୟ, ମୁଁ ତ ଫୋପାଡ଼ିବିନି କେବେ ବି। ତ ଆମେ ଟିଭିକୁ ଏନ୍ଜୟ କରି କରିକି ଏଠି ବସିକି ଆମେ ଖାଉଛୁ। ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ଦଉଛି, ଦଉଛି।
ଭଲ ଲାଗୁଛି ଟି?
ମସ୍ତ, ଏକ ନମ୍ବର।
मीनाक्षी की आखिरी विश थी कि ये डॉल तुम्हारे साथ हो।
ମୋର ହାଲତ କିଛି ଏମିତି ଅଛି, ଏମିତି ପାଖରୁ ଦେଖାଯାଉଛି। ଏଇଠି ଉଠିଛି, ଦେଖାଯାଉନି। ଆକ୍ଚୁଆଲି ନା, କାହା ବୁଦ୍ଧିରେ ପଡ଼ିକି କିଛି ଫେସ୍ ଉପରେ ଟ୍ରାଏ କରିବନି। ତୁମ ମୁହଁକୁ ଯାହା ବି ସୁଟ୍ କରୁଥିବ, ତୁମେ ସେୟା ହିଁ ୟୁଜ୍ କରିବ। କାହା ବୁଦ୍ଧିରେ ପଡ଼ି କେବେ, ମୁଁ ଜଣଙ୍କ ବୁଦ୍ଧିରେ ପଡ଼ିକି ଲଗେଇଥିଲି ବୋଲି, ଫେସ୍ ୱାଶ୍ ଗୋଟେ ୟୁଜ୍ କରିଥିଲି ବୋଲି ଏଇ ଅବସ୍ଥା ମୋର ଭୋଗିବାକୁ ପଡ଼ୁଛି। Thank ଗଡ଼୍ ଇଏ ୟୁଜ୍ କରିନାହାନ୍ତି। ମୁଁ ତାଙ୍କୁ କହୁଥିଲି ୟୁଜ୍ କର ଭଲ ବୋଲି, ବଟ୍ ସେ କହିଲେ ନା, ମୋ ଦରକାର ନାହିଁ, ତୁ ଆଗ ୟୁଜ୍ କର ଦେଖ। ତ ମୋ ଉପରେ ଫାର୍ଷ୍ଟ ଏକ୍ସପେରିମେଣ୍ଟ କଲି, ବଟ୍ ହାଲତ ଯାହା ହେଇଯିବ ମୋର, ବହୁତ ଦରଜ ପୁରା, ଏତିକି ପୁରା ଦରଜ, ଆଉ ଏପଟ ପୁରା ବି ଦରଜ ହେଇଯାଇଛି। ତମେ କାହିଁ ଫେସ୍ ୱାଶ୍ ୟୁଜ୍ କଲନି?
ମୋର ଦରକାର ନାହିଁ, ମୁଁ ଆରମ୍ଭରୁ ଲଗେଇନି।
ମୋରି ଉପରେ ଏକ୍ସପେରିମେଣ୍ଟ କଲ ତମେ।
ମୁଁ
ବର୍ଷା ଦିନେ ମୋ ଗଛ ଗୁଡ଼ା ପୁରା ଗ୍ରୀନ୍ ଗ୍ରୀନ୍, ହରା ହରା ପୁରା ହେଇଯାଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ମୋ ଗଛ ଗୁଡ଼ା ବହୁତ ଗ୍ରୋଥ୍ ବି କରିଯାଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ରୋଷେଇ ଘରେ ଯେଉଁ ଗଛ ଲଗା ହେଇଥିଲା, ସେଗୁଡ଼ା ବି ବର୍ଷା ଦିନ ଯେଉଁ ସେପଟୁ ବର୍ଷା ଛିଟକା ମାରି ମାରିକି ସେଗୁଡ଼ା ବି ପୁରା ଗ୍ରୋଥ୍ କରିଗଲାଣି। ଆଉ ଝରକାରେ, ରୋଷେଇ ଘର ଝରକାରେ ବି ଲଗା ହେଇଥିଲା, ସେଗୁଡ଼ା ବି ଅଲରେଡ଼ି ବଢ଼ିଗଲାଣି। ଏଠି ଘର ତିଆରି ହେଉଛି ଅଲରେଡ଼ି, ଆଙ୍କର ପିଲର ଫିଲର ସବୁ ତ ଉଠି ଯାଇଥିଲା, ବଟ୍ ବର୍ଷା ଯୋଗୁଁ କାମ ଷ୍ଟାର୍ଟ ହିଁ ହେଇପାରୁନଥିଲା, କିନ୍ତୁ ଏବେ କାମ ଚାଲିଛି। ବର୍ଷା ଖରା ଯାହା ବି ହେଲେ ଏମାନଙ୍କୁ କାମ କରିବାକୁ ପଡ଼ିବ। ତ ୱେଦର କିଛି ଏଇଭଳିଆ ଅଛି, ପୁରା ଗ୍ରୀନ୍ ଗ୍ରୀନ୍ ମାହୋଲ।